ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ। ଏଥିପାଇଁ ଜଳଭଣ୍ଡାର କର୍ତ୍ତୃପକ୍ଷ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବେ ଜଳଭଣ୍ଡାରରେ 613.58 ଫୁଟ ଜଳ ରହିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 2,34,334 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 33,720 କ୍ୟୁସେକ୍ ଜଳ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଫୋଲାଇନରେ। ଶ୍ରବଣ, ଆସନ୍ତାକାଲି ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। କଥା ହେଉଛି କେମିତି ପୂଜାର୍ଚ୍ଚନା କରାଯିବ, କେତୋଟି ଗେଟ୍ ଖୋଲିବ, ପ୍ରସ୍ତୁତି ଏ ପ୍ରକାର କଥାକୁ ନେଇକି କେମିତି ହୀରାକୁଦ କର୍ତ୍ତୃପକ୍ଷ ଏକଦମ ତୟାର ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ସକାଳ 9ଟାରେ ହୀରାକୁଦର ଗେଟ୍ ଖୋଲିବ ଏବଂ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଯାହା ପୂର୍ବରୁ ନିଷ୍ପତ୍ତି ହେଇଛି ସକାଳ 9ଟାରେ ଗେଟ୍ ଖୋଲିବା ନେଇ। ତେବେ ତା ପୂର୍ବରୁ ଯୋଉ ବିଧିବଦ୍ଧ ଭାବେ ଯୋଉ ପୂଜାର୍ଚ୍ଚନା ଥାଏ, ସେ ପୂଜାର୍ଚ୍ଚନା କରାଯାଏ ଏବଂ ପୂଜାର୍ଚ୍ଚନା ପରେ ମୁଖ୍ୟ ଅତିଥିଙ୍କ ଦ୍ଵାରା ଗେଟ୍ ଖୋଲା ଯାଇଥାଏ। ତେବେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ 2,73,169 କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ସେଇଭଳି ଭାବରେ 36,000 କ୍ୟୁସେକ ବର୍ତ୍ତମାନ ନିଷ୍କାସନ ହଉଛି ଏବଂ ଯଦି ଆମେ ଦେଖିବା 614 ଫୁଟ ବର୍ତ୍ତମାନ ହେଇସାରିଲାଣି। ଯେହେତୁ ଉପର ମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ଜଳ ହୀରାକୁଦ ଜଳଭଣ୍ଡାରକୁ ଦ୍ରୁତ ଗତିରେ ଆସିଛି, ତେଣୁକରି ବର୍ତ୍ତମାନ 614 ଫୁଟ ଜଳ ହେଇଯାଇଛି। ଯେମିତି ଆପଣ ଜାଣିଥିବେ, 5 ଦିନ ପୂର୍ବରୁ ହୀରାକୁଦ ଜଳଭଣ୍ଡାରରେ ମାତ୍ର 600 ଫୁଟ ପାଣି ରହିଥିଲା ଏବଂ ନଦୀ ଗୁଡିକ ସବୁ ଶୁଖିଲା ଥିଲା, ହୀରାକୁଦ ଜଳଭଣ୍ଡାର ବି ଶୁଖିଲା ପଡିଥିଲା। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଧୀରେ ଧୀରେ ଭରିବାରେ ଲାଗିଲାଣି ଏବଂ ଯେମିତି ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ, ବର୍ତ୍ତମାନ 614 ଫୁଟ ହେଇଗଲାଣି ଏବଂ ଆସନ୍ତାକାଲି 615 ଫୁଟକୁ ପହଞ୍ଚିଯିବ। ଏବଂ 615 ଫୁଟ ହେଲା ପରେ ଯୋଉ ଗେଟ୍ ସଂଖ୍ୟା ଯୋଉ ରହିଛି, ଯେମିତି ସମସ୍ତେ ଆଜି ପର୍ଯ୍ୟନ୍ତ ହୀରାକୁଦ ଗେଟ୍ରେ ଯେବେ ବି ଗେଟ୍ ଖୋଲିଛି, ପ୍ରଥମ ଗେଟ୍ଟି ହଉଛି 10 ନମ୍ବର ଗେଟ୍ଟି ଖୋଲିଥାଏ ଏବଂ ଏହାପରେ ଧୀରେ ଧୀରେ ଯୋଉ ପାଣିକୁ ଦେଖିକରି ଗେଟ୍ ଖୋଲା ଯାଇଥାଏ। କିନ୍ତୁ ଯାହା ଜଣା ପଡୁଛି, ଆସନ୍ତାକାଲି 5ଟି ଗେଟ୍।
ତଳିଆ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ କେମିତି ନିର୍ଦ୍ଦେଶ ବା ସତର୍କ କରିଦିଆଯାଇଛି ଗେଟ୍ ଖୋଲିବା ନେଇକି? କାହିଁକିନା ଏହି ସମୟରେ ବର୍ଷା ମଧ୍ୟ ହେବ, ପାଣି ଆହୁରି ଭରିବ। କଥା ହେଉଛି ତଳିଆ ଅଞ୍ଚଳ କେମିତି ପ୍ରଭାବିତ ନ ହେବେ, ତାପରେ କେମିତି ଗୁରୁତ୍ୱ?
ଦେଖନ୍ତୁ, ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଯେମିତି ପୂର୍ବରୁ ସୂଚନା ଦେଇଥିଲେ କି 28 ତାରିଖ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲାଯିବ, ତ ତାପରେ ପରେ ଯୋଉ ହୀରାକୁଦ ଜଳଭଣ୍ଡାର ବା ଡାଉନ ଷ୍ଟ୍ରିମରେ ଯୋଉ ଜିଲ୍ଲା ଗୁଡିକ ଯୋଉ ରହିଛି, ସେ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସପିଙ୍କୁ ସୂଚନା ଦିଆଯାଇଥିଲା, ସତର୍କ କରିଦିଆଯାଇଥିଲା ଯେ ମହାନଦୀ ମଧ୍ୟକୁ ଯେମିତି କାହାକୁ କେହି ଯେମିତି ଯିବେନି କି କାହାକୁ ଛଡାଯିବନି, ସେଥିପାଇଁ ସତର୍କ ଅବଲମ୍ବନ କରିବେ। ସେଥିପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସମ୍ବଲପୁର ସହରରେ ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଥିଲା। ସେଇଭଳି ଭାବରେ ସମ୍ବଲପୁର ସମେତ ଆପଣ ଯଦି ଦେଖିବେ, ସମ୍ବଲପୁର, ଅନୁଗୁଳ, ସୋନପୁର, କଟକ ପର୍ଯ୍ୟନ୍ତ ପୁରା ଯୋଉ 13ଟି ଜିଲ୍ଲା ଯୋଉ ରହିଛି, 13ଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ସତର୍କ ସୂଚନା କରିଦିଆଯାଇଛି। ଖାସ କରି ଯଦି ଆମେ ସମ୍ବଲପୁର କହିବା, ଯେହେତୁ ହୀରାକୁଦ ଜଳଭଣ୍ଡାର ଯେମିତି ପାଣି ଛାଡ଼ିଥାଏ, ସାଙ୍ଗେ ସାଙ୍ଗ ମହାନଦୀକୁ ପାଣି ଆସିଥାଏ, ତେଣୁକରି ସମ୍ବଲପୁର ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି ଯେମିତି ମହାନଦୀ ମଧ୍ୟ କେହି ନ ଯିବେ। ଖାସ କରି ଯୋଉ ମାଛ ଧରାଳି ମାନେ ଯୋଉମାନେ ଯାଆନ୍ତି, ସେମାନେ ଯେମିତି ନ ଯିବେ, କାରଣ ପାଣିରେ ବହୁତ କରେଣ୍ଟ ରହିଥାଏ ଏବଂ କୌଣସି ବି କ୍ଷତି
ବିଲକୁଲ, ଆସନ୍ତାକାଲି ଯାହା ସମୟ ନିର୍ଦ୍ଧାରିତ ହୋଇଛି, ସେହି ସମୟରେ ପ୍ରଥମ ବନ୍ୟାଜଳ ଛଡ଼ାଯିବ ଏବଂ ପାରମ୍ପରିକ ପୂଜାର୍ଚ୍ଚନା ଯାହା ରହିଛି ତାକୁ ଅନୁପାଳନ କରିକି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ ହୀରାକୁଦ ଗେଟ୍ରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରବଣ ପତି, ସିନିୟର ରିପୋର୍ଟର ଆଲୋଚନାରେ ସାମିଲ ହୋଇଥିଲେ।